ବର୍ଷା ପାଗ ହେଇଛି, କୁକୁଡ଼ା ସବୁ ପିଣ୍ଡା ଉପରେ ଚାଲିଲେଣି। ଏଇଠି ପଡ଼ିଆରେ କେତେଟା ବୁଲୁଛନ୍ତି। ସେ ଗୋଟେ କଂସା ଦେଖେଇଥିଲା, ସେପଟେ ପଳେଇଲେ ସବୁ ଯାକ। ବର୍ଷା ବର୍ତ୍ତମାନ ଜୋରସୋର ଚାଲିଛି। ଏପଟେ କେତେଟା କୁକୁଡ଼ା ଚରୁଛନ୍ତି। ହେଇ, ପୁରା ପାଖକୁ ପଳେଇ ଆସୁଛନ୍ତି। ଦେଖନ୍ତୁ, ପୁରା ପଡ଼ିଆରେ ଚାଲୁଛନ୍ତି। ବର୍ଷା ଜୋରସୋର ଚାଲିଛି। ଗାଈ ବାଛୁରୀ ଗୋଟେ ଗୋଟେ ଚରୁଛନ୍ତି। କୁକୁଡ଼ା ସଲୁଦା। ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା ଛାତ ଉପରେ କେମିତି ଅଛି ଅବସ୍ଥା। ଛାତ ଉପରେ ଚାଲନ୍ତୁ, ମୁଁ ଦେଖାଉଛି। ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଛାତ ଉପରକୁ ଯିବା, ଦେଖିବା ଛାତ ଉପରେ କେମିତି ହେଉଛି ବର୍ଷା। ପ୍ରବଳ ବର୍ଷା ହେଉଛି। ହେଲା, ଘର କୁଆଡ଼େ ବାହାରି ହେଉନି। ମୁଁ ଛାତ ଉପରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି ଛାତ ଉପର ପରିସ୍ଥିତି କେମିତି ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଛାତ ଉପରକୁ ଆସିଗଲି। ଏଇଟା ହେଲା ଡିସ୍ ଟିଭି ଗୋଟେ ହେଇଛି, ଲଗାଇ ଦେଖନ୍ତୁ। ଜୋରେ ବର୍ଷା ହେଉଛି ରେ ବାପରେ ବାପା, ଯାଇ ହେଉନି ଛାତ ଉପରକୁ। ଗୋଟେ ଫାଙ୍କା ଅଛି, ଫାଙ୍କା ଦେଖାଉଛି, ଦେଖନ୍ତୁ, ଏଇ ଫାଙ୍କା ଦେଖାଉଛି। ହଉନି, କ୍ୟାମେରା ତ ଓଦା ହେଇଯାଉଛି, ଆଉ କେମିତି ଦେଖେଇବା? କିନ୍ତୁ ବହୁତ ଜୋରେ ବର୍ଷା ହେଉଛି, ଯେଉଁଟାକି କ୍ୟାମେରା ଉପରେ ପାଣି ପଡ଼ିଯାଉଛି। ଦେଖନ୍ତୁ, ଏଇ ପାଖରେ ବର୍ଷା କେତେ ଜୋର ହେଉଛି। ସେପଟକୁ ଗଲେ କ୍ୟାମେରା ଉପରେ ପାଣି ପଡ଼ିଯାଉଛି, କ'ଣ କରିବା? ଗାଈ ଗୋଟେ ପଳେଇଲାଣି, ଯାଇଥିଲା ସିଆଡ଼ୁ କୁଆଡ଼ୁ ବୁଲିକି ପିଣ୍ଡା ଉପରୁ ଚଢ଼ିଗଲାଣି। ମୁଁ ଏପଟେ ଗେଟ୍ଟା ଦେଇଦେଲି, ସେ ସେପଟେ ପଶି ଆସିଲା। ହଁ, ଚୁନା ମାଛରେ ସବୁଠୁ ବଢ଼ିଆ ଭିଟାମିନ୍ ନା। ଆସ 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 ଆସ, ଏପଟେ ଆ ଆ ଆ ଆ ଆ ଆ ଆ କୁନି ଆ ଆ, ଯା ସିଆଡ଼େ ଯା, ଚରିକି ଆସିବୁ ଯା। ଇଆଡ଼େ କ'ଣ ପିଣ୍ଡା ଉପରକୁ ଆସିଲେ କ'ଣ ହବ? ଯା। ହଁ, ଚାଲ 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 ଚାଲ, ଯା ଭାରି। ଏପଟେ କବାଟ ଖୋଲା ହବନି। କେତେ ଚାଲାକରେ ଏପଟେ କବାଟ ଖୋଲିଦେଲେ ପଳେଇବ ବୋଲି ମୁଁ କବାଟ ଭିତରୁ ଦେଇ ଦେଇଛି। ଆଉ ନାହିଁ ଲୋ ମା ଜାଗା। ଚାଲ, ଯାଅ ଚରିବାକୁ, ଯାଅ ଚରିବାକୁ। ଟିକେ କ'ଣ ବର୍ଷା ହେଲା ଯେ ତାକୁ ଚରିବାକୁ ଛଡ଼ା ହେଇଥିଲା, ପଳେଇ ଆସିଛି। ପଳେଇ ଆସି ପିଣ୍ଡାରେ ଛକିକି ରହୁଛି। କବାଟ ଖୋଲିଦେଲା ମାନେ ଭଟକିନି ପଶିଯିବ କବାଟରେ। ଯା ଗଲୁ। ହଁ, ଏଇ ମୋତେ ମୁଣ୍ଡ ହଲଉଛି, କେତେ ଚାଲାକ ଦେଖ। ଯା ଭାରି। ହଁ, ଯା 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 ଯା। ହଁ, ତଳକୁ ତଳକୁ, କିଛି ଶୁଣୁନି। ଛାତ ଉପରେ ବହୁତ ବର୍ଷା ହେଉଛି, କ୍ୟାମେରା ଉପରେ ପାଣି ପଡ଼ିଗଲା, ମୁଁ ପଳେଇ ଆସିଲି। ଦେଖନ୍ତୁ ଫିଲ୍ଡ କେମିତି ଗ୍ରୀନ୍ ଦେଖାଯାଉଛି। ଦୁଇଟା ଖଣ୍ଡେ ବାଛୁରୀ ଚରୁଛନ୍ତି, କେତେଟା ଖଣ୍ଡେ ବଗ ଚରିଲେଣି ଆସିକି। ସେପଟେ ଦେଖନ୍ତୁ, ଆଗରେ ଏଇଠି କେମିତି ଦେଖାଯାଉଛି। ଶାଗ ଫାଗ ହେଇଗଲାଣି, ଶାଗ କିଆରି ଦେଖାଯାଉଛି, ଶାଗ ହେଇଗଲାଣି ରେଡ଼ି। ଅଳ୍ପ ଦିନ ଭିତରେ ଦେଖାହବ, କାହିଁକିନା ଶାଗ ହେଇଗଲାଣି। ବର୍ଷା ହେଉଛି ବୋଲି ଶାଗ କିଆରିକି ଯାଇ ହେଉନି। ଗଲେ ଆପଣମାନେ ସମସ୍ତଙ୍କୁ ଦେଖେଇଦେବା।
ବର୍ଷା ପ୍ରବଳ ହେଉଛି। ରୁହ ରୁହ, ଏଇ ସାଇଡ଼୍ ରୁହ। ଆସ, ସବୁ ସ୍କୁଲ ପିଲା ଚାଲି ଆସିଲେ। ଏଇଠି ରୁହ, ସେ ଗାଡ଼ି ଆଗକୁ ଚାଲ। ହଁ, ସମସ୍ତେ ସମସ୍ତଙ୍କର ନାଁ କହିବ, ତମର କେଉଁ କ୍ଲାସ୍ କହିବ। ଏଇଠି ଛିଡ଼ା ହୁଅ, ଏଇଠି ଆମ ଗାଡ଼ି ଆଗରେ। ହଁ, ସମସ୍ତେ ସମସ୍ତଙ୍କ ନାଁ କୁହ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଲା ସାଇରମ ବେହେରା, ତୃତୀୟ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ଗୌତମ ମୋ ଦ୍ୱିତୀୟ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଲା ଜ୍ଞାନେନ୍ଦ୍ର ମାଣିଆ, ମୋ ଚତୁର୍ଥ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ନାଁ ସଙ୍ଗୀତା, ମୋର ତୃତୀୟ ଶ୍ରେଣୀ।
ତୋର କହ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଲା ତୁଳସୀ ବାରିକ, ମୋର ତୃତୀୟ ଶ୍ରେଣୀ।
ତୃତୀୟ ଶ୍ରେଣୀ। ଆଚ୍ଛା, ତମକୁ ସବୁ ଆଇଡେଣ୍ଟି କାର୍ଡ଼ ମିଳିଯାଇଛି ନା?
ମତେ ମିଳିଛି।
ମିଳିଯାଇଛି।
କାଲି ଯାଇନଥିଲି।
କାଲି ଯାଇନଥିଲା, ତମ ଆଇଡେଣ୍ଟି କାର୍ଡ଼ ମିଳିନି। ହେଲା, ସମସ୍ତଙ୍କୁ ଯିଏ ଯିଏ ଯାଇନାହାନ୍ତି ତାଙ୍କୁ ସମସ୍ତଙ୍କୁ ଆଇଡେଣ୍ଟି କାର୍ଡ଼ ମିଳିଯିବ, ନାଇଁ କି? ଆଇଡେଣ୍ଟି କାର୍ଡ଼ ପକେଇକି ଯିବାକୁ କହିଛନ୍ତି, ନାଇଁ କି?
ସବୁ ଦେଇଛି।
ଆଉ ପାଟି କରନି। ଆଇଡେଣ୍ଟି କାର୍ଡ଼ ପକେଇକି ଯିବାକୁ ସମସ୍ତଙ୍କୁ କହିଛନ୍ତି ଦିଦିମାନେ। ଏବେ ଆମେ ସ୍କୁଲକୁ ଯିବା, ହେଲା କି ନା କ'ଣ? ଆଉ ସମସ୍ତେ ପାଠ ସବୁ କରିଦେଇଛ ତ? କିଛି ବାକି ନାହିଁ? କିଛି ବି? ସବୁ ରେଡ଼ି? ଆଉ କାହାକୁ ମରାମରି କରୁଛ କି? ମରାମରି କଲେ କ'ଣ କରିବ? ତମ ଦିଦିଙ୍କୁ କହିବ, ହେଲା? ରେଡ଼ି? ହଉ, ସେଇଠି ଥାଅ। ପାଲା ହେଉଛି, ପାଲା ଟିକେ ଦେଖିବା। ମୁଁ ଆସିଥିଲି ଏପଟେ, ଦେଖିଲା ବେଳକୁ ପାଲା ହେଉଛି। ଚାଲନ୍ତୁ।
ଉଦ୍ଧବ କହିଲେ, ପ୍ରଭୁ, ଆପଣଙ୍କ ଘର ପରା ରହିବ ବୋଲି କହୁଛନ୍ତି।
କହୁଛନ୍ତି।
ଆପଣଙ୍କ ଘର ଯଦି ରହେ, ମୁଁ କଣ ସେଇଠି ଟିକେ ରହିପାରିବିନି?
ରହେ, ସେଇଠି ଟିକେ ରହିବି।
ଆଜ୍ଞା। ଦେଖେ, କୃଷ୍ଣଙ୍କୁ ଉଦ୍ଧବ କହିଲେ, ପ୍ରଭୁ, ଯଦି ଆପଣ କହୁଛନ୍ତି ଆପଣଙ୍କ ନିବାସ ରହିବ ଦ୍ୱାରକା ନୂଆ ମହଲ ମୁଁ କଣ ଆପଣଙ୍କ ନିବାସରେ ରହିପାରିବିନି?
ରହିବ ବୋଲି, ହବ, ହଁ।
ହସିଦେଲେ ଭଗବାନ କୃଷ୍ଣ। କହିଲା, ଦିନେ ଅର୍ଜୁନ ଏଇ ଦ୍ୱନ୍ଦ୍ୱରେ ପଡ଼ିଥିଲା। ଅର୍ଜୁନ ଦିନେ ଏଇ ଦ୍ୱନ୍ଦ୍ୱରେ ପଡ଼ିଥିଲା। ମୋତେ ପଚାରିଥିଲା, ପ୍ରଭୁ ହେ, ଯେତେବେଳେ ନା ବିଶ୍ୱରୂପ ଦର୍ଶନ କରିସାରିବା ପରେ ମହାଭାରତ ଯୁଦ୍ଧର ପ୍ରଥମ ଦିନରେ ଯାଉଛି ତାପରେ ପ୍ରଥମ ଦିନ ଯୁଦ୍ଧ ବିଷାଦ ଯୋଗ।
ନା।
ଅର୍ଜୁନ କହିଲେ, ମୁଁ ଯୁଦ୍ଧ କରିବିନି। 706 ଲୋକକୁ ବୁଝାଉଛନ୍ତି ଭଗବାନ କୃଷ୍ଣ ଅର୍ଜୁନ। 18 ଅଧ୍ୟାୟ ଗୀତା।
ଗୀତା।
ତା ଭିତରେ ହାତ ଯୋଡ଼ିକିରି ଗୋଟିଏ ପ୍ରଶ୍ନ କରିଦେଲେ ଅର୍ଜୁନ ମା। କଣ କହିଲେ?
କଣ?
କହିଲେ, ପ୍ରଭୁ, ଆପଣ ତ ଏତେ ବିରାଟ ରୂପ ଧାରଣ କରନ୍ତି, ଏତେ କ୍ଷୁଦ୍ର ବି ହେଇପାରନ୍ତି, ଅଣୁ ପରମାଣୁ ଠାରୁ ଆହୁରି କ୍ଷୁଦ୍ର ହେଇପାରନ୍ତି।
ହେଇପାରନ୍ତି, ହେଇପାରନ୍ତି।
ତାହେଲେ ଆପଣ କୋଉଠି ରୁହନ୍ତି?
ତାହେଲେ ରହିବା ଜାଗା?
ଆପଣଙ୍କ ବାସସ୍ଥାନ କେଉଁଠି?
କୋଉଠି?
ଭଗବାନ କୃଷ୍ଣ ହସିଦେଲେ। କହିଦେଲେ, କହିଲେ, ଉଦ୍ଧବ, ଅର୍ଜୁନ, ତଦ ଭାଷୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ।
ଆଜ୍ଞା।
ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମକ ପରମ। ହେ ଅର୍ଜୁନ, ମୋ ଘର ଯୋଉଠି, ନ ତଦ୍ ଭାସୟତେ ସୂର୍ଯ୍ୟ, ସେଠି ସୂର୍ଯ୍ୟ ନାହାନ୍ତି, ସେଠି ଚନ୍ଦ୍ର ନାହାନ୍ତି, ନ ପାବକ, ସେଠି ଅଗ୍ନି ନାହିଁ, ସେଠି ତେଜ ନାହିଁ।
ନା। ନା। ପାବକ, ନାହିଁ। ନା।
ସେଠିକି ଯିଏ ଯାଏ କେବେ ନ ନିବର୍ତ୍ତନ୍ତେ, କେବେ ଫେରେ ନା।
ବାସ୍। ଫେରେ ନା।
ସେଇଥିପାଇଁ ତ ଠାକୁର ଅଭିରାମ ଲେଖିଦେଇଥିଲେ ଗୋଟିଏ ପଦ ନା?
ବାବା।
କଣ ଲେଖିଥିଲେ?
କଣ?
ଗୁରୁଦେବ ତ୍ରାହି ଜୟ ଅମଲ ବିହାରୀ ହେ, ଗୁରୁଦେବ ଅମଲ
ବିହାରୀ ହେ,
ଗୁରୁଦେବ
ତ୍ରାହି
ତ୍ରାହି
ଜୟ ଅମଲ ବିହାରୀ ହେ, ଗୁରୁଦେବ ଅମଲ ବିହାରୀ।
ମନ
ଗୁରୁଦେବ ଅମଲ ବିହାରୀ ହେ।
କହିଲେ, ଯୋଉଠିକି ମନ ଯାଇପାରେ ନା, ଯୋଉଠିକି ବୁଦ୍ଧି ଯାଇପାରେ ନା, ଯୋଉଠିକି ଚିତ୍ ଶକ୍ତି ଯାଇପାରେ ନା, ସେଇଠି ହଉଛି ପ୍ରଭୁଙ୍କର ବାସସ୍ଥାନ।
ନା। ନା। ନା।
ଜ୍ଞାନୀମାନେ କାହିଁକି ଏ କଥା କହିଲେ ନା, ସେଦିନ ଉଦ୍ଧବକୁ କହିଲେ।
କଥା କହୁଛି, ସବୁବେଳେ ଭଗବାନଙ୍କ ବାସସ୍ଥଳୀ ରହୁଛି। ଦ୍ୱାରକା ଜଳାର୍ଣ୍ଣବ କେବେ ହେଇଯିବ ଅଲଗା କଥା। କିନ୍ତୁ ଯଦି ତତ୍ତ୍ୱ ମାର୍ଗକୁ ଯିବା, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ଦ୍ୱାରକା ଜଳାର୍ଣ୍ଣବ ହଉଛି।
ଯିବା,
ଦ୍ୱାରକା ଜଳାର୍ଣ୍ଣବ ହବ, କିନ୍ତୁ ଭଗବାନଙ୍କ ବାସସ୍ଥଳୀ କି ଜଳ ସ୍ପର୍ଶ କରିପାରିବ ନାହିଁ।
ନା।
ଭାଗବତରେ ଯାହା ଲେଖା ଅଛି, ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ, ତାହା ସତ୍ୟ।
ସତ୍ୟ।
ଆଲୋଚନାର ପରିସରଭୁକ୍ତ କରିବା ପାଇଁ ଆମ ହାତରେ ସମୟ ନାହିଁ।
ନାହିଁ।
ତଥାପି ଟିକେ ଆଗକୁ ଯିବା ପାଇଁ ପଡିବ। ଏ କପିଳ, ଭଗବାନ ହେଲେ ବଂଶମୁଡ଼ା। ଭଗବାନ ହେଲେ ଘର ହେଲା।
ଘର ବୁଡ଼ା। ପାଇବ।
ଭଗବାନ ବଂଶ ବୁଡ଼େଇଛନ୍ତି, ଭଗବାନ ଘର ବୁଡ଼େଇଛନ୍ତି। ଆଚ୍ଛା ଜ୍ଞାନୀମାନ, ଯଦି ଜଣେ ବଂଶକୁ ବୁଡ଼େଇ ଦିଏ, ଜଣେ ନିଜ ଘରକୁ ବୁଡ଼େଇ ଦିଏ, ତାକୁ ଆମେ କଣ କହିବା?
ବୁଡ଼େଇ ଦିଏ, ବୁଡ଼େଇ ଦିଏ, ନୃଶଂସ।
ଆଁ?
ନୃଶଂସ।
ଜଗନ୍ନାଥ ତ ବଂଶ ବୁଡ଼େଇ ଜଗନ୍ନାଥ ତ ଘର ବୁଡ଼େଇ,
ବୁଡ଼େଇଲେ।